ସ୍ୱାସ୍ଥ୍ୟ ସୁରକ୍ଷା। ଖଜୁରୀର ଔଷଧୀୟ ପ୍ରୟୋଗ। ପିଲାମାନେ ଏହି ଋତୁରେ ଖଜୁରୀ ଖାଇବା ଉଚିତ। ଖଜୁରୀକୁ ସାରା ରାତି ପାଣିରେ ଭିଜାଇ ସକାଳେ ଖାଇବା ଲାଭଦାୟକ ଅଟେ। ଏହା ତୁରନ୍ତ ଶକ୍ତି ଏବଂ ଫୁର୍ତ୍ତି ଦିଏ। ରକ୍ତ, ମାଂସ ଓ ବୀର୍ଯ୍ୟର ବୃଦ୍ଧି କରାଏ। ଶରୀରକୁ ବାତ, ପିତ୍ତ ଓ କଫ ଦୋଷରୁ ମୁକ୍ତ କରେ। ଖଜୁରୀ ଖାଇଲେ ଚୁଟି ଲମ୍ବା, ଘନ ଓ ମୁଲାୟମ ହୁଏ। ଖଜୁରୀରେ carbohydrate, protein, calcium, potassium, magnesium, phosphorus, iron ଆଦି ପ୍ରଚୁର ମାତ୍ରାରେ ଥାଏ। ଆମେରିକାନ କ୍ୟାନ୍ସର ସୋସାଇଟି ଅନୁସାରେ ମନୁଷ୍ୟ ଶରୀରକୁ ଗୋଟେ ଦିନରେ 20ରୁ 34 ଗ୍ରାମ ଡାଏଟାରୀ ଫାଇବରର ଦରକାର ହୋଇଥାଏ, ଯାହା ଖଜୁରୀ ଖାଇବା ଦ୍ୱାରା ପୂର୍ଣ୍ଣ ହୋଇଥାଏ। ହୃଦୟ କମଜୋର ଥିବା ବ୍ୟକ୍ତି ପାଇଁ ଖଜୁରୀ ବିଶେଷ ଉପଯୋଗୀ ଅଟେ। ଲେମ୍ବୁ ରସରେ ଖଜୁରୀ ଚଟଣି କରି ଖାଇଲେ ଅରୁଚି ହଟେ। କ୍ଷୀରରେ ଖଜୁରୀ ଫୁଟାଇ ଛୁଆମାନଙ୍କୁ ଦେଲେ ତାଙ୍କର ଶାରୀରିକ ଓ ମାନସିକ ପୋଷଣ ହୁଏ ଓ ଶରୀର ସୁଦୃଢ଼ ବନେ। ଯେଉଁ ଛୁଆ ରାତିରେ ବିଛଣାରେ ପରିସ୍ରା କରିଦିଅନ୍ତି, ସେମାନଙ୍କୁ ରାତିରୁ ଛୁଆରା ଭିଜେଇ ସକାଳେ କ୍ଷୀରରେ ରାନ୍ଧିଦେଲେ ମୂତ୍ର ରୋଗ ଭଲ ହୁଏ। ଛୁଆମାନଙ୍କର ଦାନ୍ତ ଉଠିବା ସମୟରେ ବାରମ୍ବାର ସବୁଜ ଝାଡ଼ା ହେଲେ ସେମାନଙ୍କୁ ଖଜୁରୀ ଓ ମହୁ ମିଶାଇ ଦିନକୁ 2ରୁ 3 ଥର ଚଟାଇଲେ ଝାଡ଼ା ଭଲ ହୋଇଯାଇଥାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।